ଆକାଶରୁ ଖସି କଲେଜ ହଷ୍ଟେଲରେ ପିଟି ହେଲା ବିମାନ। ହୁତୁ ହୁତୁ ହେଇ ଜଳିବା ସହ ଭିତରୁ ଶୁଭୁଥିଲା ବିକଳ ଚିତ୍କାର। ଖଣ୍ଡ ବିଖଣ୍ଡିତ ବିମାନରୁ ବାହାରୁଛି ଅର୍ଦ୍ଧଦଗ୍ଧ ଶବ। ବେଳକୁ ବେଳ ବଢୁଛି ମୃତ୍ୟୁ ସଂଖ୍ୟା। ଖୋଜା ଚାଲିଛି ପ୍ଲେନ କ୍ରାସର କାରଣ। ଆଜି ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟ ମେଘାନୀ ନଗର ଅଞ୍ଚଳରେ ଏୟାର ଇଣ୍ଡିଆ ବିମାନ କ୍ରାସ୍ ହୋଇଛି। ନିୟନ୍ତ୍ରଣ ହରାଇ ବିମାନଟି ସିଧା ବିଜେ ମେଡିକାଲ କଲେଜ ୟୁଜି ହଷ୍ଟେଲରେ ପିଟି ହୋଇଛି। ଏଥିରେ ହଷ୍ଟେଲରେ ଥିବା କିଛି ଶିକ୍ଷାର୍ଥୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଉଛି। ସେହିପରି ବିମାନରେ ଥିବା ସମସ୍ତ 242 ଜଣଙ୍କ ଜୀବନ ଯାଇଥିବା ଆଶଙ୍କା କରାଯାଉଛି। କିନ୍ତୁ ଏଯାଏ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବରେ ମାତ୍ର 110 ଜଣଙ୍କ ନାଁ ସାମ୍ନାକୁ ଆସିଛି। ତେବେ ଭାରତ ଇତିହାସରେ ଏତେ ବଡ଼ ବିମାନ ଦୁର୍ଘଟଣା ପଛର କାରଣ କ'ଣ? ଏହାର କାରଣ ତଦନ୍ତ ପରେ ଜଣାପଡ଼ିବ। ହେଲେ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ବିମାନରେ ପକ୍ଷୀ ମାଡ଼ ହେବା ଯୋଗୁଁ ଏୟାର ଇଣ୍ଡିଆକୁ ଟେକଅଫ୍ ବେଳେ ଆବଶ୍ୟକ ବେଗ ମିଳିନଥିଲା। ତେଣୁ ଏହା ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ପରେ କ୍ରାସ୍ ହୋଇଯାଇଥିବା ଜଣାପଡ଼ିଛି। କ୍ରାସ୍ ପୂର୍ବରୁ ପାଇଲଟ ଆସନ୍ନ ବିପଦ ସମ୍ପର୍କରେ ଜାଣିପାରି ମେ ଡେ କଲ୍ କରିଥିଲେ ବୋଲି ଡିଜିସିଏ ସ୍ପଷ୍ଟ କରିଛନ୍ତି। ଉଡ଼ାଣ ଭରିବା କ୍ଷଣି ପାଇଲଟ ତୁରନ୍ତ ମେ ଡେ କଲ୍ ବା ଜରୁରୀକାଳୀନ କଲ୍ ଜରିଆରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ବିମାନକୁ ବଡ଼ ବିପଦ ଥିବା ପାଇଲଟ ଅନୁଭବ କରି ସହାୟତା ମାଗିଥିଲେ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପକ୍ଷରୁ ଏହାର ଜବାବ ପାଇଲଟଙ୍କ ପାଖରେ ପହଞ୍ଚି ପାରିନଥିଲା। ପାଇଲଟ ମେ ଡେ କଲ୍ କରିବା ପରେ ନୀରବି ଯାଇଥିଲେ। ସହାୟତା କରାଯିବା ପୂର୍ବରୁ ବିମାନ ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏହାପରେ ବିମାନଟି ଏୟାରପୋର୍ଟ ବାହାରେ ଖସିପଡ଼ିବା ସହ ଏଥିରେ ନିଆଁ ଲାଗିଯାଇଥିଲା। ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିବା ବେଳେ ଗୋଟିଏ ବିଲ୍ଡିଂ ମଧ୍ୟ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ଉଡ଼ାଣର ମାତ୍ର 5 ମିନିଟ୍ ପରେ ବିମାନ କ୍ରାସ୍ ହୋଇଥିଲା ବୋଲି ଡିଜିସିଏ ସ୍ପଷ୍ଟ କରିଛି। ପୂର୍ବତନ ପାଇଲଟ କ୍ୟାପ୍ଟେନ୍ ସୌରଭ ଭଟନାଗର କହିଛନ୍ତି, ପ୍ରାଥମିକ ସ୍ଥିତିରୁ ଲାଗୁଛି ଯେ ବିମାନରେ ଏକାଧିକ ପକ୍ଷୀ ସମ୍ଭବତଃ ମାଡ଼ ହୋଇଛନ୍ତି। ଏଥିଯୋଗୁଁ ବିମାନର ଉଭୟ ଇଞ୍ଜିନ୍ ନିଜର କ୍ଷମତା ହରାଇଥିଲେ। ବିମାନର ଟେକଅଫ୍ ପୂରା ଠିକ୍ ଥିଲା, ହେଲେ ସମ୍ଭାବ୍ୟ ପକ୍ଷୀ ମାଡ଼ ଯୋଗୁଁ ବିମାନଟି ଟେକଅଫ୍ ବେଳେ ଆବଶ୍ୟକ ବେଗ ହାସଲ କରିପାରିନଥିଲା। ବେଗ କମ୍ ଥିବାରୁ ଟେକଅଫ୍ ଗିଅର ପଡ଼ିନଥିଲା। ଏହାପରେ ବିମାନ ତଳକୁ ଖସିବା ଆରମ୍ଭ କରିଥିଲା। ଏପରି ସ୍ଥିତି ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ଉଭୟ ଇଞ୍ଜିନ୍ ଶକ୍ତି ହରାନ୍ତି କିମ୍ବା ବିମାନ ଲିଫ୍ଟ ପାଇଁ ଆବଶ୍ୟକ ବେଗକୁ ହାସଲ କରିନପାରେ। ଅବଶ୍ୟ ତଦନ୍ତ ପରେ ଏହା ସ୍ପଷ୍ଟ ହେବ। ତାଙ୍କ କହିବା କଥା ଯେ ବିମାନର ଲ୍ୟାଣ୍ଡିଂ ଗିଅର ଉଡ଼ାଣ ଭରିବା ପରେ ମଧ୍ୟ ତଳମୁହାଁ ହୋଇ ରହିଥିଲା। ଆଭିଏସନ୍ ବିଶେଷଜ୍ଞ ସଞ୍ଜୟ ଲାଜର ମଧ୍ୟ ଏଥିରେ ଏକମତ ହୋଇଛନ୍ତି। ସେ କହିଛନ୍ତି, କାହିଁକି ବିମାନ ଉପରକୁ ଉଠିବା ପାଇଁ ଶକ୍ତି ହାସଲ କରିପାରିଲା ନାହିଁ ବୋଲି ଯାଞ୍ଚ ପରେ ଜଣାପଡ଼ିବ। ଯଦି ଉଡ଼ାଣ ବେଳେ ବିମାନରେ ଏକାଧିକ ପକ୍ଷୀ ମାଡ଼ ହୋଇଥିବେ, ତାହେଲେ ଏହା କେବେ ହେଲେ 6ରୁ 7 ମିନିଟ୍ ସମୟରୁ ଅଧିକ ସମୟ ଆକାଶ ପଥରେ ରହିପାରିବ ନାହିଁ। ଏହାପରେ ଏହା ତଳକୁ ଖସିପଡ଼ିବ। ଏୟାର ଇଣ୍ଡିଆ ବିମାନ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଛି। ସମସ୍ତଙ୍କୁ ମନେ ରଖିବାକୁ ହେବ ଯେ କ୍ରାସ୍ ହୋଇଥିବା ବିମାନଟି ମାତ୍ର 11 ବର୍ଷ ହେଲା ସେବା ଯୋଗାଉଥିଲା। ତେଣୁ ଏଥିରେ ବୈଷୟିକ ତ୍ରୁଟି ଦେଖାଯିବାର ଆଶଙ୍କା ଖୁବ୍ କମ୍। ସଞ୍ଜୟଙ୍କ କହିବା କଥା ଯେ ଏୟାରପୋର୍ଟ ନିକଟରେ ଆବାସିକ ଅଞ୍ଚଳ ରହିଛି, ତେଣୁ ସେଠାରେ ପକ୍ଷୀ ରହିବାର ଆଶଙ୍କା ଖୁବ୍ ଅଧିକ। ପକ୍ଷୀଙ୍କ ଯୋଗୁଁ ବିମାନ କ୍ରାସ୍ ହୋଇଥିବା ଆଶଙ୍କାକୁ ଏଡ଼ାଇ ଯାଇନପାରେ। Bureau report, Odisha Bhaskar.